ତାରା ରାମଚନ୍ଦ୍ରକୁ ଧିକ୍କାର କରି କହୁଛନ୍ତି ସେଠି। ଆସନ୍ତୁ, ରାମ କଥା ପିଠା କାକରା ଖାଇଲେ ଯମନ ଦେବ ଡାକରା।
ଡାକରା।
ଏ ଯୋଉ ମଲା ପରେ ପିତା ଭାତଟା ଆମେ କାହିଁକି କରୁଛେ, ଗୋଟେ ଗୁପ୍ତ କଥା, ଅତି ସୁନ୍ଦର ଗୋ। ତାରା ଶୁକୁଟା ବୁଲିବା ପାଇଁ କହିଛନ୍ତି। ଦେଖିଲ, ମୋର ଆଉ ଟିକେ ହେଲେ ମନେ ନାହିଁ।
ପୁରେତ ଆଜ୍ଞା ଆସ, ଗାଡ଼ି ବନ୍ଦ କରିକି।
ହଉ ଠିକ ଅଛି। ଆମେ ବାବୁଙ୍କର ଅନୁରୋଧ କ୍ରମେ ରହିବ ତାରା ଶୋକ।
ରଖିଦେଲେ ପୁରେତ ଆଜ୍ଞା। ନଦୀ ଆଡ଼େ ଜି।
ତାରା ଶୋକ ପରେ ଆମେ ଯିବା, ପରିସମାପ୍ତି ହେବ। ଶେଷରେ ଟିକେ ରାମଙ୍କର କଥା। ଏ ଯୋଉ ମଲା ପରେ ପିତା ଭାତଟା ଆମେ କାହିଁକି କରୁଛେ, ଗୋଟେ ଗୁପ୍ତ କଥା, ଅତି ସୁନ୍ଦର ବିଷୟଟି ରହିଛି। ମଲା ବାସି ଦିନ ପିତା ଭାତଟା କାହିଁକି ଆମେ କରୁଛେ, ଏଇଠି ଶୁଣିବା ଆମେ। ବାଳିର ବଦ୍ଧ ସପ୍ତଶାଳା ଛେଦି ବାଳିକୁ ବଦ୍ଧ କରିଛନ୍ତି ଭଗବାନ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ତାରା ରାମଚନ୍ଦ୍ରଙ୍କୁ ଧିକ୍କାର କରି କହୁଛନ୍ତି ସେଠି। ଆସନ୍ତୁ ଶୁଣିବା ଟିକେ ତାରା ଶୋକ ବିପଦ ଶୁଣିବା। ଆପଣଙ୍କର ବରାଦ ଅଛି ବହୁତ ବହୁତ କଥାଟି। ରାମ ରାମେତି ରମେତି ରାମ ରାମ ମନୋରମେ, ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ। ହଜାରେ ନାମ ଶୁଣିବା ଯାହା, ହଜାରେ ନାମ ଶୁଣିବା ଯାହା, ରାମ ନାମ ଥରୁଟିଏ କାନରେ ଶୁଣିଦେବା ତାହା। ରାମାୟଣ ଗୀତିଗାଥା କାହାଣୀ ସରଗକୁ ଯିବା ପାଇଁ ସରଣୀ। ଯଦି ଏ ଜୀବାତ୍ମାକୁ ଉଦ୍ଧାର କରିବାକୁ ଲକ୍ଷ୍ୟ ଅଛି, ଟିକେ ରାମ କଥା ଟିକେ କାନରେ ଶୁଣିବା।
ଆଚ୍ଛା।
ରାମ କଥା ଟିକେ କାନରେ ଶୁଣିବା। ରାମ କଥା ପିଠା କାକରା ଖାଇଲେ ଯମନ ଦେବ ଡାକରା।
ଡାକରା।
ଯିଏ ରାମ କଥା ପିଠା କାକରା ଟିକେ ଖାଇ ଦେଇଛି, ତାକୁ ଯମଦଣ୍ଡ କେବେ ନାହିଁ, ଶାସ୍ତ୍ର କହୁଛି।
ନାହିଁ।
ଏଣୁକରି ଆସନ୍ତୁ ତାରା ଶୋକ ବିଚିତ୍ର ରାମାୟଣ। ବାଳିକି ମୃତପିଣ୍ଡ ପାଖରେ ଧିକାର କରି କହୁଛନ୍ତି। ହଁ।
ବଂଶ ଭଗୀରଥ ନରେଶ ଗଙ୍ଗାକୁ ସ୍ୱର୍ଗରୁ ଆଣିଲେ। କୋପିଳ
କୋପାନଳେ
ଦଗ୍ଧ ହୁଅନ୍ତା କାଳେ
ଢାଳି ଶୀତଳ
ତାକୁ କଲେ। ହେ ରଘୁନାଥ, ଆଜ ମୁଁ ହୋଇଲି
ନାଥ।
ଆଜ ମୁଁ ହୋଇଲି
ନାଥ।
ପୂର୍ବେ ମୁଁ ଶୁଣିଥିଲି ବଡ଼ ଧାର୍ମିକ ବୋଲି, ଏବେ ଦେଖିଲି
ବଡ଼ ମନ୍ଦ।
ଏଡ଼େ ପାକର୍ମ ଯେବେ ବୋହିଛ ଭୁଜ ଦଣ୍ଡେ, କିମ୍ପା ହରିଲ ଦଶ ସ୍କନ୍ଦ। ହେ ରଘୁନାଥ,
ଆଜ ମୁଁ ହୋଇଲି ନାଥ, ଆଜ ମୁଁ ହୋଇଲି ନାଥ।
ଆପଣମାନେ ଶୁଣୁଥିଲେ ବିଶି ରାମାୟଣ ତାରା ଶୋକ। ତାରା କହଇ ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିପା କଲ? ବନବାସକୁ ଆସି ମୋର ପତିକୁ ନାସି ଏଥିରେ କି ଦୋଷ ପାଇଲ? ମୋ ସ୍ୱାମୀ ତମର କି ଅପରାଧ କରିଥିଲେ? ତମର ଶତ୍ରୁତା ନଥିଲେ? ଦି ଭାଇ ଭିତରେ ଶତ୍ରୁତା ଥିଲା। ତମର ଅପରାଧ କରିନାହାନ୍ତି ମୋ ସ୍ୱାମୀ।
ନାହିଁ।
ଯଦି ତମେ ଭଦ୍ରଲୋକ ହେଇକିରି ଆସିଲ, ମୋ ସ୍ୱାମୀ ଭାଇକି ଭାଗ ଦେଇନଥିଲା।
ଆସିଲ,
ଦି ଭାଇ ବି ଭାଗ ଦଉନି।
ମାଡ଼ ଲାଗିଛନ୍ତି।
ଭଦ୍ରଲୋକ ବସିବେ, ଦି ଭାଇକି ବସେଇକିରି ସମ୍ପତ୍ତିରେ ଭାଗ ବାଣ୍ଟିକିରି ଦିଅନ୍ତି।
ସମାନ ଭାଗ।
ଯଦି ତମେ ଭଦ୍ର ଲୋକ ହେଲ, ଦି ଭାଇକି ବସେଇଥାନ୍ତ, ଭାଗ ବାଣ୍ଟିକିରି ଦେଇଥାନ୍ତ।
ହେଲ,
ତମେ ଏମିତି ଭଦ୍ର ଲୋକ ହେଲ ଯେ ଜଣଙ୍କ ସାଥିରେ ସଙ୍ଗାତ ବନ୍ଧେଇଲ, ଆଉ ଜଣଙ୍କୁ
ମରେଇଲ।
କେମିତି ଭଦ୍ରଲୋକ?
ଏଇଟା ତମେ ଭଦ୍ର ଲୋକ?
ଏଟା ଭଦ୍ରଲୋକର କାମ।
କଣ ଅପରାଧ କରିଥିଲେ ମୋ ସ୍ୱାମୀ?
ଆଚ୍ଛା।
ତୁମ୍ଭ ଅଧର୍ମପଣ ଦେଖି ହେ ରଘୁରାଣ ଦଶରଥ ହିଁ ତଡ଼ି ଦେଲେ।
ତଡ଼ି ଦେଲେ।
ତମେ ଅଧର୍ମ ଲୋକ ବୋଲିକି ଦଶରଥ ତମକୁ ରାଜ୍ୟରୁ ବାହାର କରିଦେଇଛନ୍ତି।
ହଁ ହଁ
ଠିକ ତମ ପାଖରେ ନ୍ୟାୟ ନାହିଁ, ଅଭିଶାପ ଦେଉଛି ହେ ରଘୁନାଥ, ପ୍ରକୃତରେ ଯଦି ମୁଁ ପତିବ୍ରତା ନାରୀ, ବିନା କାରଣରେ ମୋ ସ୍ୱାମୀକି ତମେ ଲୁଚିକିରି ମାରିଛ, ଅଭିଶାପ ଦେଉଛି ତମକୁ ମଧ୍ୟ ବିନା କାରଣରେ ଜଣେ ଲୁଚିକିରି
ମାରିବ।
ତମେ ମୋ ସ୍ୱାମୀକି ଲୁଚିକିରି ମାରିଛ ବିନା କାରଣରେ, ତମକୁ ମଧ୍ୟ ବିନା କାରଣରେ ତମେ ଲୁଚିକିରି ମାରିବ।
ମାରିବ।
ମୋର ଅଭିଶାପ ତମକୁ ଫଳପ୍ରଦ ହବ। ଆପଣ ଚିନ୍ତା କରନ୍ତୁ, ତୃତୀୟ ଯୁଗର ଅଭିଶାପଟା ଦ୍ୱାପର ଯୁଗରେ ମିଳିଲା। ଯାରା ଶବର କଣ ଦୋଷ କରିଥିଲେ କି ନା ନାହିଁ? ତୃତୀୟ ଯୁଗର ଅଭିଶାପଟା ଦ୍ୱାପର ଯୁଗରେ ଆଜ୍ଞା ଭଗବାନଙ୍କ ଭଳି ଲୋକ ମଧ୍ୟ ଭୋଗ କରିବା ପାଇଁ ବାଧ୍ୟ ପଡ଼ିଲା।
ବାଧ୍ୟ।
ସେଦିନ ତାରା କହିଲେ, ବୋଲେ ପ୍ରଭୁ, ଖାଲି ତମେ ଦୋଷୀ ନୁହଁ, ଯୋଉ ବୃକ୍ଷ ମୂଳେ ରହିକିରି ମାରିଲ ସେ ବୃକ୍ଷ ତମକୁ ସାହାଯ୍ୟ କଲା।
ସେ ବୃକ୍ଷ ତମକୁ ସାହାଯ୍ୟ କଲା। ମୋ ସ୍ୱାମୀ ତାକୁ ଲଗେଇଥିଲା, ପାଣି ଦେଇଥିଲା, ବଡ଼ କରିଥିଲା, ସେବା କରିଥିଲା। ଶେଷକୁ ମୋ ସ୍ୱାମୀ କି କଣ ସେ ବୃକ୍ଷ ସାହାଯ୍ୟ କରିବ? ସିଏ ତମକୁ ସାହାଯ୍ୟ କଲା। ସେ ବୃକ୍ଷ ହଉଛି ମଧୁର କୁଣ୍ଡା। ବ୍ରହ୍ମାଙ୍କୁ ତପସ୍ୟା କରିକିରି ବାଳି ବର ମାଗିଲା, ଅମର ବର। ବ୍ରହ୍ମା କହିଲେ, ମୁଁ ତ ଅମର ନାହିଁ, ତତେ କି ଅମର ବର ଦେବି ରେ? ମୁଁ ତ ନିଜେ ଅମର ହେଇନି, ତତେ କି ଅମର ବର ଦେବି? ଅମର ବର ଦେବାର ଶକ୍ତି ମୋ ପାଖରେ ନାହିଁ, କିନ୍ତୁ ତତେ ଅମର କରେଇଦେବି।
ନାହିଁ। କେମିତି କରିବ?
ଏ ମଞ୍ଜିଟା ନବୁ, ଏଇଥିରୁ ଯୋଉ ଗଛ ହବ ତାର ଫଳ ମଧୁର, ଫୁଲ ମଧୁର, ପତର ମଧୁର, ଗଛ ମଧୁର। ସେ ଫଳ ପ୍ରତ୍ୟେକ ଦିନ ତୁ ଖାଇବୁ, ତୋର ବଳ ଦି ଗୁଣ ବେଳକୁ ବଳ ବଢିବ।
ବଢିବ।
ତୋର ତାକୁ ସେବା କରିବୁ, ତୋର ନଅର ଭିତରେ ତାକୁ ରାଜ ଉଆସ ଭିତରେ ତାକୁ ରଖିବୁ। ଶତ୍ରୁ ଯୋଉ ଦିଗରୁ ଆସିବ, ସେ ଫଳ ଆପେ ଆପେ ସେପଟେ ନଇଁଯିବ।
ହଁ ହଁ
ସେ ବୃକ୍ଷ ନଇଁଯିବ, ତୁ ଜାଣିଦବୁ ଯେ ଶତ୍ରୁ ସେ ଦିଗରୁ ଆସୁଛି, ସତର୍କ ହେଇଯିବୁ।
ଆସୁଛି।
ଯଦି ତତେ ମାରିବାକୁ ଶତ୍ରୁ ତୋ ରାଜ୍ୟ ଭିତରେ ଆସିଲା, ଗଛ ଝାଉଁଳି ଯିବ। କିନ୍ତୁ ସେଦିନ ରାମଚନ୍ଦ୍ରଙ୍କ କଥାରେ ସେ ଯୋଉ ମଧୁର ବୃକ୍ଷ କଣ କରିଛି, ସଂକେତ ଆଉ ବାଳିକି ଦେଇନି ଆଉ।
ଦେଇନି।
ତେଣୁ କରି ତାରା କହିଲେ ଯେ ବୃକ୍ଷ ନିମକ ହାରାମ କାମ କଲା, ଆଜି ଶତ୍ରୁକୁ ସାହାଯ୍ୟ କଲା, ମୋ ସ୍ୱାମୀ ପ୍ରତି ବିଶ୍ୱାସଘାତ କଲା, ଯିଏକି ମଞ୍ଜି ଲଗେଇକିରି ଆଣିକିରି ପାଣି ଦେଇକିରି ସେବା କରିକିରି ବଡ କରିଥିଲା, ତୁ ଆଜି ଶତ୍ରୁକୁ ସାହାଯ୍ୟ କଲୁ। ସେ ବୃକ୍ଷକୁ ଅଭିଶାପ ଦେଲେ, ଅଭିଶାପ ଦେଉଛି, ତୋର ଯୋଉ ମଧୁର ବୃକ୍ଷ ଆଜିଠାରୁ ସର୍ବାଙ୍ଗ ଶରୀର ତୋର ପିତା ହେଇଯାଉ।
ହେଇଯାଉ।
ନିମକ ହାରାମ କାମ କଲୁ, ଆଜିଠୁ ତୋ ନାଁଟା ମଧୁର କୁଣ୍ଡା ହବନି, ତୋ ନାଁଟି ହବ ନିମ।
ନିମ।
ନିମକ ହାରାମ ବୋଲେ ଯାହାର ଖାଇବା, ଯାହାର ଖାଇକିରି ତା ପ୍ରତି ବିଶ୍ୱାସଘାତକତା କରିବା।
ହଁ ହଁ
ଯାହାର ଖାଇବା ତା ପ୍ରତି ବିଶ୍ୱାସଘାତକତା କରିବାଟା ହଉଛି ନିମକ ହାରାମ। ନମକ ହାରାମ ବୋଲେ ଖାଇବା ତାକୁ ବିଶ୍ୱାସଘାତ କରିବା। ହେଲାନି କି? ବାଳି ପାଣି ଲଗେଇଲା, ପାଣି ଦେଲା, ସେବା କଲା, ଶେଷକୁ ତୁ କଣ କଲୁ? ଶତ୍ରୁକୁ ସାହାଯ୍ୟ କଲୁ। ତେଣୁ ଯୋଉ ନିମକ ହାରାମ କାମ କଲୁ, ତେଣୁ ତୋ ନାଁଟି ହବ ଆଜିଠାରୁ ନିମ।
ନିମ।
ଅପୂଜା ହେଇକିରି ସଂସାରରେ ରହିବୁ, ତତେ କିଏ ପୂଜା କରିବେ
ନାହିଁ।
ଆଉ ତୋ ଯୋଗୁ ମୋ ସ୍ୱାମୀ ମଲେ ଆଜି, ତୋ ଯୋଗୁ ଆଜି ମୋ ସ୍ୱାମୀ ମରିଛନ୍ତି। ଆରେ ମରିବା ଦିନ ତୋର ପତର ପକେଇବେ, ଭାତରେ ପିତା ଭାତ କରି ଖାଇବେ, ଥୁ ଥୁ କରି ତତେ ଲୋକେ ଥୁମ୍ପିବେ।
ଥୁମ୍ପିବେ।
ପିତା ଭାତ ଖାଇବେ, ତତେ ଥୁ ଥୁ କରି ଏ ସଂସାର ଲୋକ ତତେ ଥୁମ୍ପିବେ।
ଥୁମ୍ପିବେ।
ଏମିତି ବିଶ୍ୱାସଘାତକତା କଲୁ ବୋଲିକିରି ଥୁ ଥୁ କରି ତତେ ଲୋକେ
ଥୁମ୍ପିବେ।
ତେଣୁକରି ମଲା ବାସି ଦିନଟି ଆମେ ନିମପତ୍ରଟି ପକେଇକିରି ପିତା ଭାତଟି
କରୁଛେ।
ସେଦିନ ସେ ନିମ ଗଛ ପଡିଗଲା ଭଗବାନଙ୍କର ପାଦ ତଳେ, ଗଲା, ପ୍ରଭୁ ଦୋଷ କଲ ତମେ, ଅଭିଶାପ ପାଇଲି ମୁଁ, ସଂସାରରେ ଆଜି ଅପୂଜା ହେଇକିରି ରହିବି। ଭଗବାନ ରାମଚନ୍ଦ୍ର କହିଲେ, ତୁ ଅଭିଶାପ ପାଇବୁ ସତ, ନିମ ପିତା ହବ ସତ, କିଏ ପୂଜା କରିବେନି ସତ, କିନ୍ତୁ ତତେ କିଏ ପୂଜା କରିବେନି। କଥା ଦଉଛି, କଳି ଯୁଗରେ ମୁଁ ଦାରୁ ରୂପରେ ପୂଜା ପାଇବି। ସଂସାରରେ କେତେ ଦାରୁ ଥିଲେ ମଧ୍ୟ କେବଳ ତୋ ଦେହରେ ଏକା ମୁଁ ଗଢା ହେବି ସିନା, ଆଉ କା ଦେହରେ ଗଢା ହେବି ତତେ ତ ପୂଜା କରିବେନି, ତୋ ଦେହରେ ମୋ ମୂର୍ତ୍ତିଟା ଗଢା ହବ, ଏ ଜଗତ ଲୋକ ତୋତେ ପୂଜା କରିବେ।
ନାହିଁ।
ଏଣୁ କରି ଦେଖୁନାହାନ୍ତି, ନିମ କାଠରେ ଏକା ଦାରୁ ମୂର୍ତ୍ତି ହଉଛି। ଆଉ କଣ ଆଣ୍ଟ କାଠ ନଥିଲା କି ସଂସାରରେ? କେତେ କେତେ କାଠ ଅଛି, ହେଲେ ମତେ ନିମ କାଠରେ ଏକା ଜଗନ୍ନାଥଙ୍କର ଦେଇଥିଲେ ଯେ ତୋ ଦେହରେ ମୁଁ ଗଢା ହେବି।
ହେଲା ରସଗୋଲା ଖାଇଲା
ଏଣୁ ଯୁଗ ଯୁଗକୁ ଏ କଥା ରହିଛି ଆଜ୍ଞା। ଏଣୁ ଆଜି ପର୍ଯ୍ୟନ୍ତ ବୋଲିକିରି ଆମେ ମଧ୍ୟ ଆମେ ମଲା ପରେ ମଧ୍ୟ ସେ ପିତା କଥା ରହିଛି ଆଜ୍ଞା। ଏଣୁ ଆଜି ପର୍ଯ୍ୟନ୍ତ ବୋଲିକିରି ଆମେ ମଧ୍ୟ ଆମେ ମଲା ପରେ ମଧ୍ୟ ସେ ପିତା ଭାତଟି ଆଜି ଖାଉଛେ। ଏଣୁ ଆମେ ଯଦି ପଚାରିବା କଣ